ଶ୍ରୀଲଙ୍କା ବିପକ୍ଷରେ କୋହଲି କରିଛନ୍ତି ଧମାକା। ନୂଆବର୍ଷ ଆରମ୍ଭରେ କରିଛନ୍ତି ପ୍ରଥମ ଶତକ। ଏହାକୁ ନେଇ ୱାସିମ ଜାଫର କଲେ ବଡ଼ କମେଣ୍ଟ। 10 ଜାନୁଆରୀ ମଙ୍ଗଳବାର ଦିନ ଗୁଆହାଟୀର ବାରସପାରା ଷ୍ଟାଡିୟମରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଶ୍ରୀଲଙ୍କା ବିପକ୍ଷରେ ଧମାକା କରିଥିଲେ। ଏ ସମୟରେ ବିରାଟ କୋହଲି ତାଙ୍କର 45ତମ ୱାନ୍ଡେ ଶତକ ହାସଲ କରିଛନ୍ତି। ବିରାଟ କୋହଲି ଶ୍ରୀଲଙ୍କା ବିପକ୍ଷରେ ଆକ୍ରମକ ବ୍ୟାଟିଂ କରି ମାତ୍ର 80 ବଲ୍ରେ ନିଜର ଶତକ ପୂରଣ କରିଛନ୍ତି ଏବଂ କୋହଲିଙ୍କ ଶତକ ଭାରତକୁ ପ୍ରଥମ ମ୍ୟାଚ୍ରେ 7 ୱିକେଟ୍ ପାଇଁ 373 ରନ୍ରେ ଏକ ବିଶାଳ ସ୍କୋର କରିବାରେ ସାହାଯ୍ୟ କରିଥିଲା। ଶେଷରେ ଭାରତ ଏହି ମ୍ୟାଚ୍କୁ 67 ରନ୍ରେ ଜିତି ଏହି ସିରିଜ୍ରେ 1-0ରେ ଅଗ୍ରଣୀ ହାସଲ କରିଛି। ବିରାଟ କୋହଲିଙ୍କ ଏହି ଶତକ ପରେ ବିରାଟ କୋହଲି ସୋସିଆଲ ମିଡିଆରେ କେବଳ ବିରାଟ କୋହଲି ହେଡଲାଇନରେ ଅଛନ୍ତି ଏବଂ କ୍ରିକେଟ ବିଶେଷଜ୍ଞଙ୍କ ଠାରୁ ଆରମ୍ଭ କରି ପ୍ରଶଂସକମାନଙ୍କ ପର୍ଯ୍ୟନ୍ତ ସମସ୍ତେ କୋହଲିଙ୍କୁ ତୀବ୍ର ପ୍ରଶଂସା କରୁଛନ୍ତି। ଏହି ସମୟ ମଧ୍ୟରେ ପୂର୍ବତନ ଭାରତୀୟ ଟେଷ୍ଟ ଓପନର ୱାସିମ ଜାଫରଙ୍କ ଟ୍ୱିଟ୍ ଅଧିକ ଲାଇମଲାଇଟ୍ ଲୁଟିଛି। ଜାଫର ବିରାଟ କୋହଲିଙ୍କ ଫଟୋ ତାଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ସେୟାର କରି ଟ୍ୱିଟ୍ରେ ଲେଖିଛନ୍ତି, "ବାଘର ମୁହଁରେ ରକ୍ତ ଲାଗିସାରିଛି। ଏ ବର୍ଷ ଅନେକ ଶିକାର ହେବାକୁ ଯାଉଛି।" ୱାସିମ ଜାଫରଙ୍କ ଏହି ଟ୍ୱିଟ୍କୁ ପ୍ରାୟ 9 ଲକ୍ଷ ଭ୍ୟୁ ମିଳିଥିବା ବେଳେ 63,000ରୁ ଅଧିକ ଲାଇକ୍ ମଧ୍ୟ କରାଯାଇଛି। ଏଥିସହିତ ପ୍ରଶଂସକମାନେ ୱାସିମ ଜାଫରଙ୍କ ଏହି ଟ୍ୱିଟ୍ରେ ଅନେକ ମଜାଳିଆ ମନ୍ତବ୍ୟ ମଧ୍ୟ ଦେଉଛନ୍ତି। କହି ରଖିବୁ ଯେ ଗତ ବର୍ଷ କୋହଲି ତାଙ୍କର 72ତମ ଅନ୍ତର୍ଜାତୀୟ ଶତକ ହାସଲ କରିଥିଲେ। ବାଂଲାଦେଶ ବିପକ୍ଷ ତୃତୀୟ ତଥା ଅନ୍ତିମ ୱାନ୍ଡେରେ ବିରାଟ କୋହଲି ଏକ ଶତକ ହାସଲ କରିଥିଲେ। କୋହଲି ସେହି ମ୍ୟାଚ୍ରେ 113 ରନ୍ ସଂଗ୍ରହ କରିଥିଲେ ଏବଂ ଶ୍ରୀଲଙ୍କା ବିପକ୍ଷ ଏହି ପ୍ରଥମ ୱାନ୍ଡେରେ ସେ 113 ରନ୍ ସ୍କୋର କରିଛନ୍ତି।